ମାର୍ଶାଘାଇ କୋର୍ଟ ପାଚେରୀ ନିମ୍ନମାନର। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ହାତିଆ ଗ୍ରାମରେ ମାର୍ଶାଘାଇ କୋର୍ଟ ପାଇଁ ପାଚେରୀ ନିର୍ମାଣ ହେଉଛି। ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା ଏହି କାମ କରାଇବା ଟେଣ୍ଡର କରାଯାଇ କାମ ଆରମ୍ଭ ହୋଇଛି। କେମିତି କାମ ହେଉଛି ତାହାକୁ ତଦାରଖ କରିବା ପାଇଁ ଗ୍ରାମୀଣ ଉନ୍ନୟନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ନ ପହଞ୍ଚି ଠିକାଦାରଙ୍କ ଉପରେ ଛାଡ଼ି ଦେଇଥିଲା ଭଳିଆ ଲାଗୁଛି। ଗ୍ରାମୀଣ ଉନ୍ନୟନ ବିଭାଗ ମାର୍ଶାଘାଇ ଜେଇ ଶାରଦା ପ୍ରସନ୍ନ ରାୟକୁ ଫୋନରେ ଯୋଗାଯୋଗ କଲେ ଅଜବ ଉତ୍ତର ଦେଉଛନ୍ତି ଗଣମାଧ୍ୟମକୁ। ଆପଣଙ୍କର କିଛି କାମଧନ୍ଦା କିଛି ନାହିଁ, ଆପଣମାନେ ପହଞ୍ଚି ଯାଇଥାନ୍ତେ। କଥାରେ ଅଛି, ସରକାରୀ ମାଲ ଦରିଆ ମେ ଡାଲ। ସରକାରୀ ବାବୁମାନଙ୍କ ଉଦାସୀନ ମନୋଭାବ ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜେଇ ବାବୁ ଜଣକ।
ସାର୍ ସାର୍ ନମସ୍କାର।
ହଁ ଭାଇ। ହଁ ଭାଇ।
କୋଉଠି ଅଛନ୍ତି ସାର୍ ବା?
ଏଇ ଅଛି, ଆଉ କୁଆଡ଼େ ଯିବି?
ସାର୍, କ'ଣ କାମ ଫାମ ହଉଛନ୍ତି, କେହି କ'ଣ ଅଧିକାରୀ ରହୁନାହାନ୍ତି ନା କ'ଣ?
ଅଧିକାରୀ ଆଉ କ'ଣ ସକାଳୁ ଯାଇକି ମୁଁ ଏଠି ଇଏ ହେବେ?
ଆଉ ସେ କଂକ୍ରିଟ କରୁଛନ୍ତି, କେମିତିଆ କଂକ୍ରିଟ ହଉଛି, କ'ଣ ହଉଛି, କିଛି ତ ନାହିଁ।
କ'ଣ ନାହିଁ?
କଂକ୍ରିଟ ଯୋଉ ହଉଛି, ସେ ପାଣି ଭିତରେ କ'ଣ କଂକ୍ରିଟ ଆଣି ଢାଳୁଛନ୍ତି?
ସେଟା ପା ତ ନାଳ, ସେଟା ପା ଖୋଳିଲା ବେଳକୁ ପାଣି ବାହାରୁଛି ଆଉ।
ଖୋଳିଲା ବେଳକୁ କ'ଣ ଏମିତି କାମ ହବ ସାର୍?
ନା ନା, ଖୋଳିଲା ବେଳକୁ ଆଉ ସେଟା ଲୋ ଲେବୁଲରେ ପାଣି ଥିଲା।
ନା ବା, ପାଣି ନାହିଁ, ପାଣି ପୁରେଇକିରି କରୁଛନ୍ତି।
ପାଣି ପୁରେଇକି କେହି କରିବେ? ତାର ତ ପାଣି ମିଳୁନି, ଟ୍ୟାଙ୍କର ମିଳୁନି, ପାଣି କୋଉଠି?
ନାଇଁ ସାର୍, କ'ଣ ତାହେଲେ ଅସୁବିଧା ଯଦି ରହିବ ସାର୍, ଏଇଭଳିଆ କାମ ହେଇପାରିବ?
ନା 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 ନା, ଅସୁବିଧା
ଆଉ ତ ମୁଁ ତ ଯେତେବେଳେ ଦେଖୁଛି ତାଙ୍କର କାମ
ତଳ ପିସିସି କରୁଛି।
ପିସିସି କରୁଛି, ଖାଲି ମେଣ୍ଟାଲ ପକେଇ ଦଉଛି, ତାପରେ ଝୁରା ମସଲା କରି ଫୋପାଡ଼ି ଦଉଛି।
ହଁ, ବେକାରିଆ କଥା ସବୁ ଏଇଗୁଡାକ। ତମର ଆଉ କିଛି କାମ ନାହିଁ ବୋଧେ?
ସାର୍, ଆମର ବା କାମ ହେଲା ଏଇ ଜିନିଷ।
ଆମକୁ ଜଗିବା।
ହଁ, ଗଣମାଧ୍ୟମ ବା।
ଭଲ, ମୁଁ ଯୋଉଠି ଦେଖୁଛି ତମକୁ ଭେଟୁଛି।
ନା, ମତେ କୋଉଠି ଭେଟୁ ନଥିବେ, ମୁଁ କାମ ଉପରେ ଥାଇକିରି ଆପଣଙ୍କୁ ଫୋନ କରୁଛି।
ହଁ।
ମୁଁ ମତେ ଭେଟୁ ନଥିବେ।
କାମଟା ହଉଛି ଗୋଟେ।
ଆଉ କଣ୍ଟ୍ରାକ୍ଟର କହିଲା ତ ପୁରା ଏ କ୍ଲାସ କାମ ହଉଛି, ଆଉ ମୁଁ ତ ଦେଖିଲି ପୁରା ବି କ୍ଲାସ କାମ ହଉଛି। ଆପଣ ଟିକେ ପ୍ରତିକ୍ରିୟା ଟିକେ ଆଜି ଦେବେ। ଆଉ କାହିଁକି ନା ମୁଁ ଦେଖି ଆଇଲି, ମେଣ୍ଟାଲ ପଡିଛି, ମେଣ୍ଟାଲ ଉପରେ ଝୁରା ମସଲା ପଡୁଛି, କିଛି ନା ଭାଇବ୍ରେଟର ଅଛି ନା କଣ ଅଛି, କିଛି ନାହିଁ।
ମେଟାଲ କଂକ୍ରିଟରେ ଭାଇବ୍ରେଟର ଦରକାର?
ସାରେ ସାରେ, ଏବେ ପିସିସି ହଉଛି, ପିସିସି ରେ
କଥା ଗୁଡା ପିସିସି ରେ ଭାଇବ୍ରେଟର କଣ ଦରକାର ମତେ କୁହନି।
କିଛି ଆବଶ୍ୟକ ନାହିଁ।
ପିସିସି ରେ କୋଉଠି ଭାଇବ୍ରେଟର? ପିସିସି 3 ଇଞ୍ଚରେ କୋଉଠି ଭାଇବ୍ରେଟର? ମାନେ କୋଉଠୁ ସବୁ ଆଣିକି କଥା ତମେ କହୁଛ, ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, କଣ କହିବାଟା ଆମର ଭୁଲ କି?
ନା ନା, ସେ କଥା ନୁହେଁ। ଚିପ୍ସ କଂକ୍ରିଟ ଯୋଉଟା ହବ, ବୁଝିପାରୁଛ କି?
ଆଜ୍ଞା।
ତା ଦେହରେ ଭାଇବ୍ରେଟର ଲାଗିବ। ପିସିସି ରେ ମେଟାଲଟାରେ କୋଉଠି ଭାଇବ୍ରେଟର?
ନାଇଁ ସାର୍, ମେଣ୍ଟାଲଟା ପଡିଗଲା, ପିସିସି ହେଇଗଲା, ତାପରେ ବର୍ତ୍ତମାନ କଂକ୍ରିଟଟା ହଉଛି ଆମର ଗୋଡି, ଚିପ୍ସ ଆଉ ବାଲି ସିମେଣ୍ଟ ମିଶିକିରି ହଉଛି। ଯୋଉ ପିଲରଟା ବସୁଛି ଯେତେବେଳେ, ତା ଦେହରେ ଭାଇବ୍ରେଟର ଦିଆଯିବନି?
ତା ଦେହରେ ହବ।
ଆଉ ତା ଦେହରେ ସାର୍, ପିସିସି ହେଇସାରିଲା ବାଦେ ପିଲର ଭିତରେ ପାଣି କୋଉଠୁ ଆସିବ?
ତଳଟା ଖୋଳିଲା ବେଳକୁ ପାଣିଟା ବାହାରୁଛି, ଆଉ ତାକୁ କିଏ କଣ କରିପାରିବ?
ସାର୍, ଏଠି ବା ପାଣି ବାହାରୁନି, ମୁଁ ଦେଖି ସାରିଲିଣି ଅନେକ ପିଲର।
ଆଉ କିଏ ପାଣି ପୁରେଇକି ସେ କରୁଛି?
କିଏ ଜାଣି କଣ ହଉଛି, ସେଟା କଣ ଆମେ କହିପାରିବୁ?
ତମେ ନିଜେ ଦେଖନି, ପାଇପ୍ ଆସିଛି କି ଇଏ ଆସିଛି, କିଏ ଖୋଜୁଛି ପାଣି କେମିତି ଦରକାର ମୋର ତାକୁ ରଖିବା ପାଇଁ, କିଏ ପାଣି ପୁରେଇକି କରିବେ ନା?
ଓହୋ ସାର୍, ଏ ଯୋଉଟା ଯୋଉ ରଡଟା କେତେ ଡିଷ୍ଟାନ୍ସରେ ବନ୍ଧା ହୁଏ?
କୋଉଟା?
ଏ।